କୁଳେଶକୁ ରାଜା ଜନ୍ମଜୟ ନେଇ ଆସିଲେ। ତାଙ୍କୁ କ'ଣ କଲେ ନା ମନ୍ତ୍ରୀ ପଦରେ ଅଧିଷ୍ଠିତ କରିଦେଲେ। ଯେଉଁ କର୍ମଚାରୀମାନେ ଆଗରୁ ଥିଲେ, ସେମାନେ ରାଜାଙ୍କୁ ହଇରାଣ କରୁଥିଲେ। ଏ କଥା ସାରା ରାଜ୍ୟରେ ପ୍ରକଟ ହେଇସାରିଥିଲା। ଆଜ୍ଞା, ଯଦି ଶାସନ କଳ ଭିତରେ, କ୍ଷମତା ଭିତରେ ଯେଉଁମାନେ ଥାଆନ୍ତି, ଯେତେବେଳେ କ୍ଷମତାରେ ଥିବା ଲୋକଙ୍କର ତାଙ୍କର ଅନ୍ୟାୟ ଦୁର୍ନୀତି ବଢ଼ିଯାଏ ଆଜ୍ଞା, କିଛି ଖାଇଯାଆନ୍ତି, ନିହାତି ସାରା ରାଜ୍ୟରେ ଚହଳି ପଡ଼େ ଯେ ହେଇ ଖାଇଗଲେ, ହେଇଗଲେ, ହେଇ ଦୁର୍ନୀତି ବଢ଼ି ଚାଲିଲା, ଆଙ୍କ ଅମଳରେ ଏତେ ଦୁର୍ନୀତି କହିବେ। ଯଦି ଅନ୍ୟ ସବୁଠି ଖର୍ଚ୍ଚ ଚାଲିଛି, ତ ନିତ୍ୟ ବ୍ୟବହାର୍ଯ୍ୟ ଭିତରେ ଯେପର୍ଯ୍ୟନ୍ତ ଆମେ ଚିନ୍ତା କରିନାହାନ୍ତି, ଆମେ କେମିତି ସୁଶାସକ? ସୁଶାସକର କାମ ହେଲା ମୋ ପ୍ରଜା କେତେ ବଢ଼ିଆରେ ରହିବେ, କେତେ କମ୍ ସୁବିଧାରେ ପାଇବେ। କାହାକୁ ଦେଖାଯାଏ ନା 80% ଲୋକ କ'ଣ ଅଛନ୍ତି ତାଙ୍କୁ ଦେଖାଯାଏ। 10% ଲୋକଙ୍କୁ ଦେଖିକିରି ଶାସନ ଗାଦି ନିଆଯାଏନି। ଏଇ କଥା କୁଳେଶ ବସିଗଲା ପରେ ରାଜାଙ୍କୁ ବୁଝାଉଛନ୍ତି, ହେ ରାଜନ, ଦେ ରାଜକାର୍ଯ୍ୟ ଚଲେଇବାକୁ ହେଲେ ଗୋଟେ ଶାସକ ହେବାକୁ ଗଲେ ଆପଣଙ୍କର କାମ ହେଲା ଆପଣଙ୍କ ରାଜ୍ୟର ଅଧିକ ପରସେଣ୍ଟ ଲୋକ କ'ଣ ଚାଷୀ ନା ଚାକିରି କରିଛନ୍ତି ନା ଧନୀ ଶ୍ରେଣୀର ଲୋକ? କହିଲେ ନା ଅଧିକ ଅଛନ୍ତି ଚାଷୀ। ନା ସେଇମାନଙ୍କୁ ନେଇକରି କାମ କର। ଆଉ ଯେଉଁ କର୍ମଚାରୀମାନେ ଆପଣଙ୍କଠାରୁ ପଇସା ନେଉଛନ୍ତି ଆଜ୍ଞା, ତାଙ୍କୁ 10 ଘଣ୍ଟା ଦିଅନ୍ତୁ ଡ୍ୟୁଟି। ଆଜ୍ଞା, ସତ୍ୟପଥ ଭିତରେ ଆମେ ବି ଟିକେ କହିବା, କାହିଁକି କହିଲେ ଆଜ୍ଞା ସମସ୍ତଙ୍କୁ ସମାନ ଦେଖିବା ହେଉଛି ଗୋଟିଏ ଶାସକର ଅଧିକାର। ଆଜ୍ଞା, 10% ଲୋକ ଯେମିତି ଚଳିବା ଦରକାର, ଯେଉଁଦିନ 10% ଲୋକଙ୍କ ସହିତ ଏ 90% ଲୋକ ସମାନ ହେଇଯିବେ, ସେଇଦିନ ଶାସନ କ୍ଷମତାରେ ଥିବା ଶାସକକୁ ଲୋକ ଜୟ ଜୟକାର କରିବେ। କାହିଁକିନା ଆମେ ଉପରକୁ ଉଠିଛୁ। କିନ୍ତୁ ଆମେ ସେଇଟା ଦେଖିବାକୁ ପଡ଼ିବ। କୁଳେଶ ପୁରା ବଢ଼ିଆ କରି ବୁଝାଉଛନ୍ତି, କହିଲେ 10 ଘଣ୍ଟା ଖଟିବା ଦରକାର। ସମସ୍ତେ ପଇସା ନେଉଛନ୍ତି, ଏମାନେ କ'ଣ ଖାଲି କାହିଁକି ପଇସା ନେବେ? ବସି ବସି କାହିଁକି ପଇସା ନେବେ? ଏମାନେ କ'ଣ ଆଦେଶ ଦେବେ ସବୁବେଳେ? ଇଏ ଯେଉଁମାନେ ସବୁ କର୍ମଚାରୀ ଥିଲେ, ଏମାନେ ତାଙ୍କ ବିରୁଦ୍ଧରେ ନା ସପକ୍ଷରେ?
ବିରୁଦ୍ଧରେ ପଳେଇଥିବେ।
ସବୁ ଲାଗିଗଲେ ବିରୁଦ୍ଧରେ। କହିଲେ ଆକୁ କେମିତି ଆମେ ପାନେ ଚଖେଇବା, ଇଏ ଅଧିକା ରାଜାଙ୍କର ଭାରି ପ୍ରିୟ। ରାଜା ସବୁବେଳେ ସେ କୁଳେଶ୍ୱର କଥା ଶୁଣିଲେ, ହେ ତୁ ଯାହା କହୁଛୁ ଭଲ, ଏ ବାବା ତୋର ସତରେ କେତେ ବୁଦ୍ଧି କହନି, ତୁ ଏତେ କଥା ଜାଣିଥିଲୁ? ଆରେ ମୁଁ ରାଜଗାଦିରେ ବସି ଜାଣିପାରିଲିନି, ମୁଁ ତ ବିଶ୍ୱାସ କରିଛି। ଆଉ କ'ଣ କରିବି, ବିଶ୍ୱାସର ମୋରି ଆଧାରଟାକୁ ମୁଁ ଯାହାକୁ ମୋର ବିଶ୍ୱାସୀ ଲୋକ ତାରି ହାତରେ ଦେଇ ଦେଇଥିଲି, ତେଣୁ ସିଏ ଖୋଳ କରି ଚାଲିଛନ୍ତି ବୋଲି ମୋତେ ଜଣାନଥିଲା। କ'ଣ କଲେ, ଯେତେବେଳେ ପ୍ରଶଂସା ଶୁଣିଲେ ଆଜ୍ଞା, ଅନ୍ୟମାନେ ଆଜ୍ଞା ସହିପାରିଲେନି, ଖୋଜି ଚାଲିଲେ ଆର କେଉଁଠି ଗଲତି ଟିକେ ବାହାରିବ, ତା ଗଲତିକି ଆମେ ତାକୁ ଧରେଇବା। ଦେଖନ୍ତି କୁଳେଶ ସବୁଦିନ ସନ୍ଧ୍ୟାରେ ତାକୁ ଯେଉଁ ମନ୍ତ୍ରୀ ପାଇଁ ଯେଉଁ ଘର ଦିଆଯାଇଛି, ତା ଭିତରେ ଆଉ ଗୋଟିଏ ଘର ଅଛି ଅଣ୍ଡରଗ୍ରାଉଣ୍ଡ। ସେ ଘର ଭିତରକୁ ସେ ଯେତେବେଳେ ପଶେ, ପଛପଟୁ କବାଟ ଦେଇଦିଏ। ପଛପଟୁ କବାଟ ଦେଇ ଦେଇକିରି ସେ ତା ଭିତରେ ଗୋଟେ କିଛି କରେ। ଆଉ ଯେତେବେଳେ ସେ ଭିତରେ ପଶିଯାଏ, ଏମାନେ କହନ୍ତି ନିହାତି ଦିନ ତମାମ, କାରଣ ଚୋର ମନ ଚୋର ଗଣ୍ଠିରେ, ଏମାନେ ଚୋରି କରି ଖାଆନ୍ତି। ଆଙ୍କର ମନ ହେଉଛି କ'ଣ ନା ଇଏ ବୋଧେ କିଛି ପଇସା ଛୁପେଇକି ନେଉଛି, ସେଇ ଘର ଭିତରଟାରେ ପୂରେଇକି ପଛଆଡ଼ୁ ଗଣୁଛି, ପଇସା ଥଉଛି, ପୁଣି ଖୋଲୁଛି, ଆଉଛି।
କାରଣ ସିଏ ସେଇ କାମଟା କରୁଛନ୍ତି, ତାଙ୍କ ନଜର ସେଇଠି ଅଛି।
ସେଇଠି ଅଛି। ଆଉ ତେଣୁ ସିଏ କ'ଣ କରିଛନ୍ତି, ଦିନେ ଦିନେ ଜଣେ ଜଣେ ଆସେ, ଆଜ୍ଞା ଟିକେ ସେଇ ଘରଟା ଖୋଲିନାହାନ୍ତି, ଆମେ ଟିକେ ଯିବୁ। ନା କାହିଁ, ସେ ଘର ତୁମର କ'ଣ ଅଛି? ସେ ଘରକୁ ପବ୍ଲିକ ଯିବା ନିଷେଧ, ସାଧାରଣ ଲୋକ ସେ ଘରକୁ ଯାଇପାରିବେନି। ତାହେଲେ କିଛି ତ ଅଛି।
କିଛି ତ ଅଛି ଆଉ।
ନା ନାଇଁ?
କିଛି ତ ଅଛି।
କିଛି ତ ଅଛି, ତାକୁ ଦେଖିବାକୁ ପଡ଼ିବ। ଏମାନେ ସମସ୍ତେ କ'ଣ କଲେ ନା ଷଡ଼ଯନ୍ତ୍ର ତିଆରି କଲେ। ଷଡ଼ଯନ୍ତ୍ର ତିଆରି କଲେ, ଏମିତି ଷଡ଼ଯନ୍ତ୍ର ଯେ ରାଜାଙ୍କ କାନରେ ଯାଇକରି କହିଲେ, ଆଜ୍ଞା ଆମେ କର୍ମଚାରୀମାନେ ଥିଲୁ, ଆପଣଙ୍କର ଆମ ଉପରେ ବିଶ୍ୱାସ ହେଉନଥିଲା। ଗୋଟିଏ ରାସ୍ତାରେ ବୁଲୁଥିବା ଲୋକଟାକୁ ଡାକି ଆଣି, ଗୋଟେ ପିଲାଟାକୁ, ଛୋଟିଆ ପିଲାଟା ଯାହାର ପଇସାରେ ବେଶୀ ଲୋଭ ଅଛି ଆଜ୍ଞା, ତାକୁ ଆଣି ରାଜଗାଦିରେ ମନ୍ତ୍ରୀ କରି ବସେଇଦେବ। ଆଚ୍ଛା, ଆପଣ ଜାଣିଛନ୍ତି କିଛି ଦିନ ପରେ ଯେତେବେଳେ ସେ ରାଜ୍ୟକୁ ନିଲାମ କରିବ, ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜ୍ଞା ଜଣେ କହିବ, 2 ଜଣ କହିବେ, 5 ଜଣ ଯେତେବେଳେ କହିବେ, ଯଦି ଆଜ୍ଞା ଆପଣଙ୍କ ମୁଣ୍ଡ ଷ୍ଟ୍ରଙ୍ଗ ନାହିଁ ଟିକେ, ଆଜ୍ଞା କେମିତି କହିଲେ, ଆପଣ କ୍ଷୀରଟାକୁ ଗରମ କରିକି ନେଇଥିବେ, ଦହି ଜୁଆ ପକେଇଦେଲେ, ଯଦି ଜମେଇକି ଆଜ୍ଞା ଥୋଇଦେଲେ, ଆহ ବଢ଼ିଆ ଜମିଯିବ। ଯଦି ଜୁଆ ପକେଇ ଦେଉଥିବେ, ହଲେଇ ଦେଉଥିବେ, ଆଉ ଖଣ୍ଡ ଖଣ୍ଡ ଦହି ପାଇବେନି, କାରଣ ଦହି ଆଉ ଜମିବନି।
ଦହି ଚହଲିଯିବ। ଯଦି ମୁଣ୍ଡରେ ସେତିକି ସ୍ଥିରତା ଥିବ, ବିଚାର ରିସିଭ୍ କରିବାର କାପାସିଟି ଥିବ, ତାହେଲେ ଆପଣଙ୍କୁ କହିଲେ ଆପଣ ହଜମ କରିବେ। ହଉ କହିଛି ତ, ସତ୍ୟତାଟା ଟିକେ ଦେଖିବା। ଯଦି ଆଜ୍ଞା ଆପଣଙ୍କ ମୁଣ୍ଡ ଟିକେ ଢିଲା ନଟ ବୋଲ୍ଟୁ ଥିବ, କେହି କହିଦେଲେ ଆପଣ ହଲେଇ ଦେଲେ, ଆଉ ଜମି ପାରିବନି। ରାଜା ବି ସେମାନଙ୍କ କଥାକୁ ଠିକ୍ ମଣିଲେ, ତାଙ୍କ କଥା ଶୁଣିକି ଯାଇ କୁଳେଶକୁ ପଚାରିଲେ, ଏଇ ମୋର ଗୋଟେ ତୁମ ଉପରେ ଗୋଟେ ଅବିଶ୍ୱାସ ହେଇଛି।
ଶୁଣିଲେ। ଆଉ
କହିଲେ, ମହାରାଜ କାହିଁ, କ'ଣ କଲି ମୁଁ? ନା ରେ, ଆଉ ଏଇଠି କିଛି ଦିନ ହେଲା ମୋତେ ଲାଗୁଛି ଟିକେ ରାଜ୍ୟର ଯେଉଁ ଆର୍ଥିକ ଉନ୍ନତି ହେବା କଥା ଟିକେ ଅବନତି ହେଇଛି। ମନ୍ତ୍ରୀ କହିଲେ, ଆଜ୍ଞା କାହିଁ, ମୁଁ ତ ଆସିଲା ଦିନଠାରୁ ମୁଁ ଦେଖୁଛି ଉନ୍ନତି ହିଁ ହେଉଛି, ଅବନତି କେଉଁଠି? ସେ କଥାବାର୍ତ୍ତା ହଉ ଟିକେ ଚାରିଆଡ଼କୁ ଚାହିଁଲେ, କାହିଁ ତା ରୁମ୍ରେ ତ ସେମିତି କିଛି ଦେଖାଯାଉନି। ତାଙ୍କ ଭିତରୁ ଜଣେ କର୍ମଚାରୀ ଠାରିଲେ, ଆଜ୍ଞା ତା ପଛଆଡ଼େ ଯେଉଁ ଘରଟା ଅଛି ସେଇ ଘରେ ଆଜ୍ଞା କାହାକୁ ସେ ଘରକୁ ଯିବାକୁ ଦଉନି, ଚାବି ପକେଇକି ରଖିଛି, ସେଇ ଘରେ ଖଜାନା। ଓହୋ, ରାଜା କହିଲେ, ଆଚ୍ଛା ଖଜାନା ତାହେଲେ ଏଇଠି ଅଛି। କହିଲେ, ଆଚ୍ଛା ମୁଁ କ'ଣ କହୁଥିଲି କି ଯେଉଁ ପଛ ଘରଟା କ'ଣ ପାଇଁ ରହିଛି? ନାଇଁ ଆଜ୍ଞା, ସେ ଘରେ ମୁଁ ଟିକେ ପୂଜାପୂଜି କରେ ଆଉ।